ଜୟ ଜଗନ୍ନାଥ ପିଲାମାନେ, ଓଡ଼ିଆ ଷ୍ଟଡି ପଏଣ୍ଟରୁ ତୁମମାନଙ୍କୁ ସ୍ୱାଗତ। ମୁଁ ତୁମମାନଙ୍କର ବସନ୍ତ ସାର୍। ଆଜି ଆମେ ଆଲୋଚନା ରଖିଛେ
ଶରଶୁପଦର ପ୍ରବନ୍ଧର ପ୍ରଶ୍ନୋତ୍ତର। ଏହାର 1 ନମ୍ବରରେ ଅଛି ମଲ୍ଟିପୁଲ୍ ଚଏସ୍। ପ୍ରତ୍ୟେକଟି ପ୍ରଶ୍ନ ପାଇଁ ଅଛି ଚାରୁ ଚାରୋଟି ସମ୍ଭାବ୍ୟ ଉତ୍ତର। ଆମେ ତନ୍ମଧ୍ୟରୁ ସଠିକ୍ ଉତ୍ତର ବାଛି ଲେଖିବା। ପ୍ରଶ୍ନ ନମ୍ବର କ, କୋରାପୁଟରୁ ଲକ୍ଷ୍ମୀପୁର ଯିବା ରାସ୍ତାରେ କେଉଁ ଘାଟି ପଡ଼େ? ଆନ୍ସର, ଧର୍ମଦ୍ୱାର। କୋରାପୁଟରୁ ଲକ୍ଷ୍ମୀପୁର ଯିବା ବାଟରେ ଧର୍ମଦ୍ୱାର ଘାଟି ପଡ଼େ। ପ୍ରଶ୍ନ ନମ୍ବର ଖ, ଶୁକ୍ରଜାନୀର ଭାରିଜା କିପରି ମରିଥିଲା? ଆନ୍ସର, ବାଘ ନେଇଯିବାରୁ। ଶୁକ୍ରଜାନୀର ଭାରିଜା ବାଘ ନେଇଯିବାରୁ ମରିଥିଲା। ପ୍ରଶ୍ନ ନମ୍ବର ଗ, ତେଲ ହେବା ପାଇଁ ଶୁକ୍ରଜାନୀର ବଖରା କଣରେ କେଉଁ ମଞ୍ଜି ଥାଏ? ଆନ୍ସର, ବାରିଗ ବାଇଗବା। ତେଲ ହେବା ପାଇଁ ଶୁକ୍ରଜାନୀର ବଖରା କଣରେ ବାରି ବାଇଗବା ମଞ୍ଜି ଥାଏ। ପ୍ରଶ୍ନ ନମ୍ବର ଘ, ଶୁକ୍ରଜାନୀର ସାନ ପୁଅ କିଏ? ଆନ୍ସର, ଟିକ୍ରାଜାନୀ। ଶୁକ୍ରଜାନୀର ସାନ ପୁଅ ଟିକ୍ରାଜାନୀ। ପ୍ରଶ୍ନ ନମ୍ବର ଉ, ବିଲି କେଉଁ ଫଳର ସାବୁନ ଫେଣରେ ମୁଣ୍ଡ ରଗଡ଼ୁଥିଲା? Answer, chilli. ବିଲି ଚିଲି ଫଳର ସାବୁନ ଫେଣରେ ମୁଣ୍ଡ ରଗଡ଼ୁଥିଲା। ପ୍ରଶ୍ନ ନମ୍ବର ଚ, ସିଟି ମାରି ମାରି ବୁଲାଣି ବାଟରେ ଧୀରେ ଧୀରେ ଜଙ୍ଗଲ ଜମାନ କେଉଁ ଆଡ଼କୁ ଗଲା? ଆନ୍ସର, ଗାଁ ଆଡ଼କୁ। ସିଟି ମାରି ମାରି ବୁଲାଣି ରାସ୍ତାରେ ଧୀରେ ଧୀରେ ଜଙ୍ଗଲ ଜମାନ ଗାଁ ଆଡ଼କୁ ଗଲା। ପ୍ରଶ୍ନ ନମ୍ବର 6, ଜଣେ ଜମାନର ଦରମା କେତେ? ଆନ୍ସର, 8 ଟଙ୍କା। ଜଣେ ଜମାନର ମାସିକ ଦରମା 8 ଟଙ୍କା। ପ୍ରଶ୍ନ ନମ୍ବର ଜ, ଗାଁ ତୁଠରେ ଜିଲି କେଉଁ ଶାଗ ଧୋଉଥିଲା? ଆନ୍ସର, ଗୁର୍ଦି ଶାଗ। ଗାଁ ମୁଣ୍ଡରେ ଜିଲି ଗୁର୍ଦି ଶାଗ ଧୋଉଥିଲା। ପ୍ରଶ୍ନ ନମ୍ବର ଝ, ଶୁକ୍ରୁଜାନି ବଡ଼ ଝିଅର ନାଁ କ'ଣ? ଆନ୍ସର, ଜିଲି। ଶୁକ୍ରୁଜାନି ବଡ଼ ଝିଅର ନାଁ ହେଲା ଜିଲି। ପ୍ରଶ୍ନ ନମ୍ବର ନିୟ, ଶୁକ୍ରୁଜାନି କେଉଁ ଗାଁର ଲୋକ? ଆନ୍ସର, ଶରଶୁପଦର ଗାଁର ଲୋକ। ଶୁକ୍ରୁଜାନି ଶରଶୁପଦର ଗାଁର ଲୋକ। ପ୍ରଶ୍ନ ନମ୍ବର ଟ, ଧର୍ମଦ୍ୱାର ଘାଟିଠାରୁ କେଉଁ ଦିଗକୁ ଶରଶୁପଦର ଗାଁ ପଡ଼େ? ଆନ୍ସର, ଉତ୍ତର ଦିଗକୁ। ଧର୍ମଦ୍ୱାର ଘାଟିଠାରୁ ଉତ୍ତର ଦିଗକୁ ଶରଶୁପଦର ଗାଁ ପଡ଼େ। ପ୍ରଶ୍ନ ନମ୍ବର ଠ, ଧର୍ମଦ୍ୱାର ଘାଟିଠାରୁ କେତେ ଦୂରରେ ଶରଶୁପଦର ଗାଁ? ଆନ୍ସର, କୋଷେ ଦୂରରେ। ଧର୍ମଦ୍ୱାର ଘାଟିଠାରୁ କୋଷେ ଦୂରରେ ଶରଶୁପଦର ଗାଁ। ଡ, ଶରଶୁପଦର ଗାଁରେ କେତେ ଜାତିର ଲୋକ ବାସ କରନ୍ତି? ଆନ୍ସର, ତିନି ଜାତିର ଲୋକ। ଶରଶୁପଦର ଗାଁରେ ତିନି ଜାତିର ଲୋକ ବାସ କରନ୍ତି। ପ୍ରଶ୍ନ ନମ୍ବର ଢ, ଜୋଣା ଶବ୍ଦର ଅର୍ଥ କ'ଣ? ଆନ୍ସର, ମକା। ଜୋଣା ଶବ୍ଦର ଅର୍ଥ ହେଲା ମକା। ପ୍ରଶ୍ନ ନମ୍ବର ଅଣ, ସୋମବାରୀ କେଉଁଠିକୁ ଶାଗ ତୋଳିବାକୁ ଯାଇଥିଲା? ଆନ୍ସର, ଭାଲୁଗା ଆଡ଼କୁ। ସୋମବାରୀ ଭାଲୁଗା ଆଡ଼କୁ ଶାଗ ତୋଳିବାକୁ ଯାଇଥିଲା। ପ୍ରଶ୍ନ ନମ୍ବର ତ, କେତେ ବର୍ଷ ତଳେ ସୋମବାରୀ ଶାଗ ତୋଳିବାକୁ ଯାଇ ଆଉ ଫେରି ନାହିଁ? ଆନ୍ସର, 3 ବର୍ଷ। 3 ବର୍ଷ ତଳେ ସୋମବାରୀ ଶାଗ ତୋଳିବାକୁ ଯାଇ ଆଉ ଫେରି ନାହିଁ। ପ୍ରଶ୍ନ ନମ୍ବର ଥ, ଜିଲି ଓ ବିଲି ଚିକ୍କଣ ଖୋସାରେ କେଉଁ ରଙ୍ଗର ଫୁଲ ଖୋସିଥାନ୍ତି? ଆନ୍ସର, ଲାଲ। ଜିଲି ଓ ବିଲି ଚିକ୍କଣ ଖୋସାରେ ଲାଲ ରଙ୍ଗର ଫୁଲ ଖୋସିଥାନ୍ତି। ପ୍ରଶ୍ନ ନମ୍ବର ଦ, କେଉଁଥିରେ ମାଣ୍ଡିଆ ଯାଉ ପୂରାଇ ବିଲକୁ ନିଆଯାଏ? ଆନ୍ସର, ଲାଉତୁମ୍ବାରେ। ଲାଉତୁମ୍ବାରେ ମାଣ୍ଡିଆ ଯାଉ ପୂରାଇ ବିଲକୁ ନିଆଯାଏ, ଲାଉତୁମ୍ବାରେ। ପ୍ରଶ୍ନ ନମ୍ବର ଧ, ସବୁରି କର୍ତ୍ତା ଗୋଟାଏ ଭୂତ ବା ଡୁମା, ଏହା କାହାର ବିଶ୍ୱାସ? ଆନ୍ସର, ଶୁକ୍ରୁଜାନିର। ସବୁରି କର୍ତ୍ତା ଗୋଟିଏ ଭୂତ ବା ଡୁମା, ଏହା ଶୁକ୍ରୁଜାନିର ବିଶ୍ୱାସ। ପ୍ରଶ୍ନ ନମ୍ବର 9, କିଏ ଆଣିଦିଏ ଝଡ଼ ତୋଫାନ ଦୁଃଖ ଦୁର୍ଦ୍ଦଶା ବୋଲି ଶୁକ୍ରୁଜାନି ଭାବିଛି? ଆନ୍ସର, ଡୁମା। ଡୁମା ଆଣିଦିଏ ଝଡ଼ ତୋଫାନ ଦୁଃଖ ଦୁର୍ଦ୍ଦଶା, ଏହା ସବୁବେଳେ ଶୁକ୍ରୁଜାନି ଭାବେ। ପ୍ରଶ୍ନ ନମ୍ବର ପ, ଢୁ ଢୁ ବରଷାରେ ଶୁକ୍ରୁଜାନି ଓ ଆଉ କିଏ ମିଶି ପାହାଡ଼କୁ ଚାଷଭୂମି କରିଥିଲେ? ଆନ୍ସର, ଲୋବକନ୍ଧ। ଢୁ ଢୁ ବରଷାରେ ଶୁକ୍ରୁଜାନି ଓ ଲୋବୋ ମିଶି ସାନ ପାହାଡ଼କୁ ଚାଷଭୂମି କରିଥିଲେ। ପ୍ରଶ୍ନ ନମ୍ବର ଫ, ଶୁକ୍ରୁଜାନିର ଆବୁଆ ଖାବୁଆ ଦେହର ଗୋଡ଼ ପେଣ୍ଡା କିପରି? ଆନ୍ସର, ପଥର ପରି। ଶୁକ୍ରୁଜାନିର ଆବୁଆ ଖାବୁଆ ଦେହର ଗୋଡ଼ ପେଣ୍ଡା ପଥର ପରି। ବ, ମାଣ୍ଡିଆ ଜାନି ଠିକ୍ କାହା ପରି? ଆନ୍ସର, ଶୁକ୍ରୁଜାନି ପରି। ମାଣ୍ଡିଆ ଜାନି ଠିକ୍ ଶୁକ୍ରୁଜାନି ପରି। ପ୍ରଶ୍ନ ନମ୍ବର ଭ, ମଲା ମାକୁ କିଏ ମନେ ପକାଇ ଦିଏ? ଆନ୍ସର, ଟିକ୍ରାଜାନି। ମଲା ମାର କଥା ଟିକ୍ରାଜାନିକୁ ଦେଖିଲେ ମନେ ପଡ଼େ, କାରଣ ଟିକ୍ରାଜାନି ଠିକ୍ ତାର ମା ପରି। ପ୍ରଶ୍ନ ନମ୍ବର ମ, ଜିଲି ସାମ୍ନାକୁ ମୁହଁ କରି ତାର ପିନ୍ଧା ଡ୍ୟାସ ଖଣ୍ଡକ ଚଟାଣ ଉପରେ କାଚୁଥିଲା। ଆନ୍ସର, ପିନ୍ଧା ପାଞ୍ଚିଆ ଖଣ୍ଡାକ। ଜିଲି ସାମ୍ନାକୁ ମୁହଁ କରି ତାର ପାଞ୍ଚିଆ ଖଣ୍ଡିକ ଚଟାଣ ଉପରେ କାଚୁଥିଲା। ପ୍ରଶ୍ନ ନମ୍ବର ଜ, ବଡ଼ ବଣ ଗାରଡ଼ କେଉଁ ଚଢ଼େଇ ଖୋଜିବାର ବାହାନାରେ ଏକଡ଼ ସେକଡ଼ ହେଉଥିଲା? ଆନ୍ସର, ହରଡ଼ ଚଢ଼େଇ। ବଣ ଗାରଡ଼ ହରଡ଼ ଚଢ଼େଇ ଖୋଜିବା ବାହାନାରେ ଏକଡ଼ ସେକଡ଼ ହେଉଥିଲା। ପ୍ରଶ୍ନ ନମ୍ବର ର, ନାଇକ ଖଞ୍ଜଣା ଅସୁଲ କରି ରାଜାଘର ଡ୍ୟାସକୁ ଦିଏ। ଆନ୍ସର, ରାଜାଘର ରିବିଣୀକି ଦିଏ। ପ୍ରଶ୍ନ ନମ୍ବର ଳ, ଜଙ୍ଗଲ ଜମାନର ଦଖଲରେ ଡ୍ୟାସ କୋଷ ନିଘଞ୍ଚ ଜଙ୍ଗଲ। ଆନ୍ସର, 10-15 କୋଷ। ଜଙ୍ଗଲ ଜମାନର ଦଖଲରେ 10-15 କୋଷ ନିଘଞ୍ଚ ଜଙ୍ଗଲ। ପ୍ରଶ୍ନ ନମ୍ବର ବ, ରେଙ୍ଗୁ ପରଜାର ପୁଅର ନାଁ କ'ଣ? ଆନ୍ସର, ବାଗଲା। ରେଙ୍ଗୁ ପରଜା ପୁଅର ନାମ ବାଗଲା। ପିଲାମାନେ, ଏଇଠି ଶେଷ ହେଇଛି କ 1 ନମ୍ବରରେ ଥିବା ପ୍ରତ୍ୟେକ ପ୍ରଶ୍ନ ଗୁଡ଼ିକର ଉତ୍ତର। ଏବେ ଆମେ 2 ନମ୍ବର ପ୍ରଶ୍ନ ଗୁଡ଼ିକର ଉତ୍ତର ଆଲୋଚନା କରିବା। ତତ୍ପୂର୍ବରୁ କହିବି, 2 ନମ୍ବରର ପ୍ରତ୍ୟେକ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମକୁ ଗୋଟିଏ ବାକ୍ୟରେ ଲେଖିବାକୁ ପଡ଼ିବ ଏବଂ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ରହିଛି 1 ନମ୍ବର। ଏବେ ଯିବା ଆଲୋଚନାକୁ। ପ୍ରଶ୍ନ ନମ୍ବର 2 ନମ୍ବର କ, ଲକ୍ଷ୍ମୀପୁରରୁ 1.5 କୋଶ ଦୂରରେ କେଉଁ ଘାଟି ପଡ଼େ? ଆନ୍ସର, ଧର୍ମଦୁଆର ଘାଟି। ଲକ୍ଷ୍ମୀପୁରରୁ 1.5 କୋଶ ଦୂରରେ ଧର୍ମଦୁଆର ଘାଟି ପଡ଼େ। ପ୍ରଶ୍ନ ନମ୍ବର 2 ନମ୍ବର ଖ, ଧର୍ମଦ୍ୱାର ଘାଟିର ଏ ପାଖରୁ କେତେ, ସେ ପାଖରୁ କେତେ ପାହାଡ଼ ଛିଡ଼ା ହେଇଛି? ଆନ୍ସର, ଏ ପାଖରୁ 40 ଆଉ ସେ ପାଖରୁ 50 ପାହାଡ଼ ଛିଡ଼ା ହେଇଛି। ପ୍ରଶ୍ନ ନମ୍ବର ଗ, ଧର୍ମଦ୍ୱାର ଘାଟିର ଉତ୍ତରକୁ କେଉଁ ଗାଁ? ଆନ୍ସର, ଶରଶୁପଦର ଗାଁ। ଧର୍ମଦ୍ୱାର ଘାଟିର ଉତ୍ତରକୁ ଶରଶୁପଦର ଗାଁ। ପ୍ରଶ୍ନ ନମ୍ବର ଘ, ଧର୍ମଦ୍ୱାର ଘାଟିର କେତେ ଦୂରରେ ଶରଶୁପଦର ଗାଁ? ଆନ୍ସର, ଉତ୍ତରକୁ 1 କୋଶ ଦୂରରେ। ଧର୍ମଦ୍ୱାର ଘାଟିର ଉତ୍ତରକୁ 1 କୋଶ ଦୂରରେ ଶରଶୁପଦର ଗାଁ। ପ୍ରଶ୍ନ ନମ୍ବର 1, ଶରଶୁପଦର ଗାଁରେ କେଉଁ ସବୁ ଜାତିର ଲୋକ ବାସ କରନ୍ତି? ଆନ୍ସର, ଡମ୍ବ, ଗାଦବା ଓ ପରଜା। ଶରଶୁପଦର ଗାଁରେ ତିନି ସମ୍ପ୍ରଦାୟର ଲୋକ ବାସ କରନ୍ତି। ସେମାନେ ହେଲେ ଡମ୍ବ, ଗାଦବା ଓ ପରଜା। ପ୍ରଶ୍ନ ନମ୍ବର ଚ, ଟଣିଆ ଶବ୍ଦର ଅର୍ଥ କ'ଣ? ଆନ୍ସର, ଝାଟି। ଟଣିଆ ଏକ ପ୍ରକାର ଝାଟି ଅଟେ। ପ୍ରଶ୍ନ ନମ୍ବର 6, କେତେ ଘର ଲୋକ ଶରଶୁପଦର ଗ୍ରାମରେ ବାସ କରନ୍ତି? ଆନ୍ସର, 22। ପିଲାମାନେ, ଏଠି ଟିକେ କହିନିଏ, ଆମେ ଯାହାକୁ 22 ବୋଲି କହୁ, ଶରଶୁପଦର ଗାଁର ଲୋକମାନେ ତାକୁ 22 ବୋଲି କହନ୍ତି। ତେଣୁ 22 ଘର ଲୋକ ଶରଶୁପଦର ଗାଁରେ ବାସ କରନ୍ତି। ପ୍ରଶ୍ନ ନମ୍ବର ଜ, ଶୁକ୍ରୁଜାନିର ସ୍ତ୍ରୀର ନାମ କ'ଣ? ଆନ୍ସର, ସୋମବାରୀ। ଶୁକ୍ରୁଜାନିର ସ୍ତ୍ରୀର ନାଁ ସୋମବାରୀ। ପ୍ରଶ୍ନ ନମ୍ବର ଝ, ସୋମବାରୀ ସକାଳୁ ସକାଳୁ କେଉଁଠିକି ଶାଗ ତୋଳିବାକୁ ଯାଇଥିଲା? ଆନ୍ସର, ଭାଲୁଗାଡ଼ ଝୋଲାକୁ। ସୋମବାରୀ ସକାଳୁ ସକାଳୁ ଭାଲୁଗାଡ଼ ଝୋଲାକୁ ଶାଗ ତୋଳିବାକୁ ଯାଇଥିଲା। ପ୍ରଶ୍ନ ନମ୍ବର ନ୍ୟ, ସୋମବାରୀକୁ କିଏ ନେଇଗଲା? ଆନ୍ସର, କୋରାପୁଟିଆ ବୁଟ୍ଟା ମହାବଳ ବାଘ ସୋମବାରୀକୁ ଘୋଷାଡ଼ି ନେଇଗଲା। ପ୍ରଶ୍ନ ନମ୍ବର ଟ, ମାଣ୍ଡିଆ ଚୁନା କି ଶାଗ କିମ୍ବା ଫେସା ହୋଇଥିବା ଆମ୍ବ ଟାକୁଆର କୋଇଲିକୁ କିଏ ଚୁଲିରେ ବସାଏ? ଆନ୍ସର, ଜିଲି କିମ୍ବା ବିଲି। ଜିଲି କିମ୍ବା ବିଲି ଚୁଲିରେ ବସାଏ। ମାଣ୍ଡିଆ ଚୁନା କି ଶାଗ କିମ୍ବା ଫେସା ହେଇଥିବା ଆମ୍ବ ଟାକୁଆର କୋଇଲିକୁ ଜିଲି କିମ୍ବା ବିଲି ଚୁଲିରେ ବସାଏ। ପ୍ରଶ୍ନ ନମ୍ବର ଠ, ଶୁକ୍ରୁଜାନି କ'ଣ ପିକା କରି ଟାଣେ? ଆନ୍ସର, ଧୂଆଁପତ୍ର। ଶୁକ୍ରୁଜାନି ଧୂଆଁପତ୍ର ପିକା କରି ଟାଣେ। ପ୍ରଶ୍ନ ନମ୍ବର ଡ, ତଲରା ଓ ତଲାରି ଏ ଶବ୍ଦର ଅର୍ଥ କ'ଣ? ଆନ୍ସର, ତଲରାର ଅର୍ଥ ପିଠି ପଖିଆ ଓ ତଲାରିର ଅର୍ଥ ଛତା। ତଲରା ଓ ତଲାରିର ଅର୍ଥ ଯଥାକ୍ରମେ ପିଠି ପଖିଆ ଓ ଛତା। ପ୍ରଶ୍ନ ନମ୍ବର ଢ, ଶୁକ୍ରୁଜାନିକୁ କ'ଣ ଭଲ ଲାଗେ? ଆନ୍ସର, ଅଳିଆ ଦଳିଆ ଓ ମଠୁଆ ମଠୁଆ ଧୂଆଁର ଗନ୍ଧ। ଶୁକ୍ରୁଜାନିକୁ ଭାରି ଭଲ ଲାଗେ ଅଳିଆ ଦଳିଆ ଓ ମଠୁଆ ମଠୁଆ ଧୂଆଁର ଗନ୍ଧ, କାରଣ ସେଇ ପରିବେଶରେ ସେ ପିଲାଟି ଦିନରୁ ଚଳି ଆସିଛି। ପ୍ରଶ୍ନ ନମ୍ବର ଣ, ଶୁକ୍ରୁଜାନି କ'ଣ ବିଶ୍ୱାସ କରେ? ଆନ୍ସର, ସବୁରି କର୍ତ୍ତା ଗୋଟିଏ ଭୂତ ବା ଡୁମା। ଶୁକ୍ରୁଜାନି ବିଶ୍ୱାସ କରେ ସବୁରି କର୍ତ୍ତା ଗୋଟିଏ ଭୂତ ବା ଡୁମା। ପ୍ରଶ୍ନ ନମ୍ବର ତ, ସରସୁପଦରର ପାହାଡ଼ି ନଈରେ କିପରି ଡେଇଁ ଡେଇଁକିଆ ପାଣି ଚାଲେ? ଆନ୍ସର, କବ କବ ହୋଇ। ଶରଶୁପଦର ପାହାଡ଼ି ନଈରେ ପାଣି କବ କବ ହୋଇ ଡେଇଁ ଡେଇଁକିଆ ଚାଲେ। ପ୍ରଶ୍ନ ନମ୍ବର ଥ, ପାହାଡ଼ ତଳର କେଉଁ ଜମିରେ ଧାନ ହୁଏ? ଆନ୍ସର, ଢିପ ତଳ ସନ୍ତସନ୍ତିଆ ଭୂଇଁରେ। ପାହାଡ଼ି ତଳର ଢିପ ତଳ ସନ୍ତସନ୍ତିଆ ଭୂଇଁରେ ଧାନ ହୁଏ। ପ୍ରଶ୍ନ ନମ୍ବର ଦ, ଶୁକ୍ରୁଜାନି ଆଉ କିଏ ମିଶି ସାନ ପାହାଡ଼କୁ ଚାଷ ଭୂଇଁ କରିଥିଲେ? ଆନ୍ସର, ଲୋବକନ୍ଧ। ଶୁକ୍ରୁଜାନି ଓ ଲୋବକନ୍ଧ ମିଶି ସାନ ପାହାଡ଼କୁ ଚାଷଭୂମି କରିଥିଲେ।
ପ୍ରଶ୍ନ ନମ୍ବର ଧ, ମଣିଷ ମରିଗଲେ କେଉଁଠାରେ ତା ନାଁରେ ଖଣ୍ଡେ ଗୋଜିଆ ପଥର ପୋତା ହୁଏ ବୋଲି ଶୁକ୍ରୁଜାନି ଭାବିଛି? ଆନ୍ସର, ଗାଁ ମଝି ଗୁରୁଡ଼ି ଆମ୍ବ ଗଛ ତଳେ। ମଣିଷ ମରିଗଲେ ଗାଁ ମଝି ଗୁରୁଡ଼ି ଆମ୍ବ ତଳେ ତା ନାଁରେ ଖଣ୍ଡେ ଗୋଜିଆ ପଥର ପୋତା ହୁଏ ବୋଲି ଶୁକ୍ରୁଜାନି ଭାବିଛି। ପ୍ରଶ୍ନ ନମ୍ବର 9, ଶୁକ୍ରୁଜାନି କାହା ଉପରେ ଭରସା ରଖେ? ଆନ୍ସର, ନିଜ ବାହା ବଳ ଉପରେ। ଶୁକ୍ରୁଜାନି ନିଜ ବାହା ବଳ ଉପରେ ଭରସା ରଖେ। ପ୍ରଶ୍ନ ନମ୍ବର ପ, ଶୁକ୍ରୁଜାନି ପାହାଡ଼ ଲଣ୍ଡା କଲାବେଳେ ଏକାବେଳକେ କେତେ ଘଣ୍ଟା କୁରାଢ଼ି ଓହ୍ଲାଏ ନାହିଁ? ଆନ୍ସର, 5-6 ଘଣ୍ଟା। ଶୁକ୍ରୁଜାନି ପାହାଡ଼ ଲଣ୍ଡା କଲାବେଳେ ଏକାବେଳକେ 5-6 ଘଣ୍ଟା କୁରାଢ଼ି ଓହ୍ଲାଏ ନାହିଁ। ପ୍ରଶ୍ନ ନମ୍ବର ଫ, ଶୁକ୍ରୁଜାନି ହାକିମମାନଙ୍କ ବୋଝକୁ ନେଇ କେଉଁଠାରେ ପହଞ୍ଚାଏ? ଆନ୍ସର, ମାଙ୍କଡ଼ ଝୋଲା କି କାକିରି ଗୁମ୍ଫା ବଙ୍ଗଳାରେ। ଶୁକ୍ରୁଜାନି ହାକିମମାନଙ୍କ ବୋଝକୁ ନେଇ ମାଙ୍କଡ଼ ଝୋଲା କି କାକିରି ଗୁମ୍ଫା ବଙ୍ଗଳାରେ ପହଞ୍ଚାଇ ଦିଏ। ପ୍ରଶ୍ନ ନମ୍ବର ବ, ଶୁକ୍ରୁଜାନି କୋଷେ ବାଟ ହାକିମଙ୍କ ବୋଝକୁ ନେଇ ଗଲେ ତାକୁ କେତେ ପଇସା ମିଳେ? ଆନ୍ସର, ପଇସାଏ। ଶୁକ୍ରୁଜାନି ହାକିମଙ୍କ ବୋଝକୁ ଏକ କୋଷ ବାଟ ନେଇଗଲେ ତାକୁ ମଜୁରୀ ମିଳେ ପଇସାଏ। ପ୍ରଶ୍ନ ନମ୍ବର ଭ, ଶୁକ୍ରୁଜାନିର ବୟସ କେତେ? ଆନ୍ସର, ଶୁକ୍ରୁଜାନିର ବୟସ 50କୁ ଧକ୍କା ଖାଇଲା, ମାନେ 50 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର ମ, ପରଜା ସ୍ତ୍ରୀ ଲୋକଙ୍କ ତୁଠ କେଉଁଠାରେ? ଆନ୍ସର, ନାଳର ବାଙ୍କରେ। ପରଜା ସ୍ତ୍ରୀ ଲୋକମାନଙ୍କ ତୁଠ ନାଳର ବାଙ୍କରେ। ପ୍ରଶ୍ନ ନମ୍ବର ୟ, ଟିକ୍ରାଜାନିକୁ ଦେଖିଲେ କିଏ ମନେ ପଡ଼ିଯାଏ? ଆନ୍ସର, ତାର ମଲା ମା। ଟିକ୍ରାଜାନିକୁ ଦେଖିଲେ ତାର ମଲା ମା ମନେ ପଡ଼ିଯାଏ। ପ୍ରଶ୍ନ ନମ୍ବର ର, ଜିଲି ଓ ବିଲି ଦି ଭଉଣୀ କେଉଁଠାରେ ଗାଧଉଥିଲେ? ଆନ୍ସର, ପାହାଡ଼ ତଳ ଝୋଲାରେ। ପାହାଡ଼ ତଳ ଝୋଲାରେ ଜିଲି ଓ ବିଲି ଦି ଭଉଣୀ ଗାଧଉଥିଲେ। ପ୍ରଶ୍ନ ନମ୍ବର ଳ, ଜମାନ ହସି ହସି କେଉଁଠାରେ ଛପିଗଲା? ଆନ୍ସର, ବୁଦା ଉହାଡ଼ରେ। ଜମାନ ହସି ହସି ବୁଦା ଉହାଡ଼ରେ ଛପିଗଲା। ପ୍ରଶ୍ନ ନମ୍ବର ବ, ଜଙ୍ଗଲ ଜମାନର ଛାଉଣି କେଉଁଠାରେ ପଡ଼େ? ଆନ୍ସର, ଗାଁ ନାଇକ ଘର ପିଣ୍ଡାରେ। ଜଙ୍ଗଲ ଜମାନର ଛାଉଣି ଗାଁ ନାଇକ ଘର ପିଣ୍ଡାରେ ପଡ଼େ। ପ୍ରଶ୍ନ ନମ୍ବର 1, ନାଇକ ଖଞ୍ଜଣା ଅସୁଲ କରି କାହାକୁ ଦିଏ? ଆନ୍ସର, ଅମିନକୁ। ନାଇକ ଖଞ୍ଜଣା ଅସୁଲ କରି ଅମିନକୁ ଦିଏ। ପ୍ରଶ୍ନ ନମ୍ବର 2, କିଏ ରଇତମାନଙ୍କ ଠାରୁ ଉଚ୍ଚରେ? ଆନ୍ସର, ଗାଁ ନାଇକ। ଗାଁ ନାଇକ ରଇତମାନଙ୍କ ଠାରୁ ଉଚ୍ଚରେ। ପ୍ରଶ୍ନ ନମ୍ବର 3, ଶରଶୁପଦର ଗାଁର ଚାରିଆଡ଼େ କ'ଣ ହୁଲର ହେଇଗଲା? ଆନ୍ସର, ଗାରଡ଼ ବା ଜମାନର କଥା। ଶରଶୁପଦର ଗାଁର ଚାରିଆଡ଼େ ଗାରଡ଼ କଥା ବା ଜମାନର କଥା ହୁଲର ହୋଇଗଲା। ପ୍ରଶ୍ନ ନମ୍ବର 4, ବଣରେ ଗୋରୁ ଚରାଇବା ପାଇଁ ଜଙ୍ଗଲ ଜମାନକୁ କ'ଣ ଦେବାକୁ ପଡ଼େ? ଆନ୍ସର, ପାନୁ ବା ଟିକସ। ବଣରେ ଗୋରୁ ଚରାଇବା ପାଇଁ ଜଙ୍ଗଲ ଜମାନଙ୍କୁ ପାନୁ ବା ଟିକସ ଦେବାକୁ ପଡ଼େ। ପ୍ରଶ୍ନ ନମ୍ବର 5, କ'ଣ କଲେ ଜମାନକୁ ଜୋରିମାନା ଦେବାକୁ ପଡ଼ିବ? ଆନ୍ସର, ପୋଡ଼ୁ ଚାଷ କଲେ। ପୋଡ଼ୁ ଚାଷ କଲେ ଜମାନକୁ ଜୋରିମାନା ଦେବାକୁ ପଡ଼ିବ। ପ୍ରଶ୍ନ ନମ୍ବର 6, ଶୁକ୍ରୁଜାନିର କ'ଣ ଦରକାର? ଆନ୍ସର, ବଡ଼ ବଡ଼ କାଠ। ଶୁକ୍ରୁଜାନିର ଦରକାର ବଡ଼ ବଡ଼ କାଠ। ପ୍ରଶ୍ନ ନମ୍ବର 7, ପରଜା ସମାଜର ରୀତି କ'ଣ? ଆନ୍ସର, ପୁଅମାନେ ବିବାହ ହେଲା ପରେ ନିଆରା ଘରେ ରହିବେ। ଏହା ପରଜା ସମାଜର ରୀତି ଅଟେ। ପ୍ରଶ୍ନ ନମ୍ବର 8, କେତେ ଟଙ୍କା ଦେଇ ଶୁକ୍ରୁଜାନି ଜଙ୍ଗଲ ଜମାନକୁ ଜମି ପାଇଁ ନିବେଦନ କଲା? ଆନ୍ସର, ଯୋଡ଼ିଏ ଟଙ୍କା। ଯୋଡ଼ିଏ ଟଙ୍କା ଦେଇ ଶୁକ୍ରୁଜାନି ଜଙ୍ଗଲ ଜମାନକୁ ଜମି ପାଇଁ ନିବେଦନ କଲା। ପ୍ରଶ୍ନ ନମ୍ବର 9, ଗାଁ ତୁଠରେ ଜିଲି କ'ଣ କରୁଥିଲା? ଆନ୍ସର, ସାମ୍ନାକୁ ମୁହଁ କରି ପାଞ୍ଚିଆ କାଚୁଥିଲା। ଗାଁ ତୁଠରେ ଜିଲି ସାମ୍ନାକୁ ମୁହଁ କରି ପାଞ୍ଚିଆ କାଚୁଥିଲା। ପ୍ରଶ୍ନ ନମ୍ବର 10, କାଜୋଡ଼ି କାହାର ଝିଅ? ଆନ୍ସର, ପୁରୀ ଜାନିର। କାଜୋଡ଼ି ପୁରୀ ଜାନିର ଝିଅ। ପ୍ରଶ୍ନ ନମ୍ବର 11, ମାଣ୍ଡିଆ ଜାନି ପାଇଁ କାହାକୁ ମନୋନୀତ କରାଗଲା? ଆନ୍ସର, କାଜୋଡ଼ିକୁ। ମାଣ୍ଡିଆ ଜାନି ପାଇଁ କାଜୋଡ଼ିକୁ ମନୋନୀତ କରାଗଲା। ପ୍ରଶ୍ନ ନମ୍ବର 12, ଦିନା କେତେ ହେଲା ଶରଶୁପଦର ଗାଁରେ କେଉଁ ଗପ ଚହଟିଛି? ଆନ୍ସର, ବାଗଲା ଓ ଜିଲି ପରସ୍ପରକୁ ଭଲ ପାଉଛନ୍ତି। ଏଇ କଥାଟା ଦିନା କେତେ ହେଲା ଶରଶୁପଦର ଗାଁରେ ଗପ ହେଇ ଚହଟିଛି। ପିଲାମାନେ, ଏଠି ଶେଷ ହେଲା 2 ନମ୍ବରର ସମସ୍ତ ପ୍ରଶ୍ନ ଉତ୍ତର। ଆମେ ଏବେ ଆରମ୍ଭ କରିବା 3 ନମ୍ବର ପ୍ରଶ୍ନ ଉତ୍ତର। ମନେ ରଖିବାକୁ ହେବ, 3 ନମ୍ବର ପ୍ରଶ୍ନ ଗୁଡ଼ିକର ଉତ୍ତର ଆମକୁ ଦୁଇଟି ବାକ୍ୟରେ ଲେଖିବାକୁ ହେବ। ପ୍ରଥମ ବାକ୍ୟରେ ଲେଖା ଏବଂ ଲେଖକଙ୍କର ନାଁ ଏବଂ ଦ୍ୱିତୀୟ ବାକ୍ୟରେ ଆନ୍ସର। ତେବେ ଲେଖା ଲେଖକଙ୍କର ନାଁରେ ଲେଖିବା, ବିଷୟ ଶରଶୁପଦର ଆଉ ଲେଖକ ଗୋପୀନାଥ ମହାନ୍ତି। ଆଉ ଥରେ କହି ନେଉଛି, ଲେଖିବା ବିଷୟ ଶରଶୁପଦର, ଲେଖକ ଗୋପୀନାଥ ମହାନ୍ତି। ଏବେ ଆଲୋଚନାକୁ ଯିବା। ପ୍ରଶ୍ନ ନମ୍ବର କ, କେଉଁଠାରେ ଧର୍ମଦ୍ୱାର ଘାଟି ପଡ଼େ? ଆନ୍ସର, କୋରାପୁଟରୁ ଲକ୍ଷ୍ମୀପୁର ଯିବା ରାସ୍ତାରେ ଲକ୍ଷ୍ମୀପୁରର ଦେଢ଼ କୋଶ ପୂର୍ବରୁ ଧର୍ମଦ୍ୱାର ଘାଟି ପଡ଼େ। ପ୍ରଶ୍ନ ନମ୍ବର ଖ, ସରସୁପଦରରେ ଥିବା ସାହିମାନଙ୍କର ନାମ କ'ଣ? ଆନ୍ସର, ସରସୁପଦରରେ ତିନୋଟି ସାହି ଥାଏ, ସେମାନଙ୍କର ନାମ ହେଲା ଡମ୍ବ ସାହି, ଗାଦବା ସାହି ଓ ପର୍ଜା ସାହି। ପ୍ରଶ୍ନ ନମ୍ବର ଗ, ଶୁକ୍ରୁଜାନିର ସଂସାର କହିଲେ କିଏ? ଆନ୍ସର, ଶୁକ୍ରୁଜାନିର ସଂସାର କହିଲେ ସେ ନିଜେ, ତାର ଦୁଇ ପୁଅ ମାଣ୍ଡିଆ ଜାନି ଆଉ ଟିକ୍ରା ଜାନି ଏବଂ ଦୁଇ ଝିଅ ଜିଲି ଆଉ ବିଲି, ଏମାନଙ୍କୁ ନେଇ ତାର ସଂସାର। ପ୍ରଶ୍ନ ନମ୍ବର ଘ, ସଁବାରୀ କିପରି ମୃତ୍ୟୁବରଣ କଲା? ଆନ୍ସର, ସଁବାରୀ 3 ବର୍ଷ ତଳେ ଭାଲୁଗାଡ଼ ଝୋଲାକୁ ସକାଳୁ ସକାଳୁ ଶାଗ ତୋଳିବା ପାଇଁ ଯାଇଥିଲା। ଦୁର୍ଭାଗ୍ୟ, କୋରାପୁଟିଆ ବୁଟା ମହାବଳ ବାଘଟା ତାକୁ ବଣ ଭିତରକୁ ଘୋଷାଡ଼ି ନେଲା। ପ୍ରଶ୍ନ ନମ୍ବର ଉଁ, ଶୁକ୍ରୁଜାନି ତା ଟିକି ସଂସାରକୁ ଘେନି କିପରି ଚଳୁଥିଲା? ଆନ୍ସର, ଶୁକ୍ରୁଜାନି ତାର ନୁଆଣିଆ କୁଡ଼ିଆର ପିଣ୍ଡାରେ ଜିଲି ନଇଲେ ବିଲି ଏ ଦୁଇ ଜଣଙ୍କ ଭିତରୁ କେହି ବି ହାଣ୍ଡିଟିରେ ମାଣ୍ଡିଆ ଚୁନା କି ଫେସା ହେଇଥିବା ଆମ୍ବ ଟାକୁଆର କୋଇଲି ଅଜାଡ଼ି ଚୁଲିରେ ବସାନ୍ତି। ଦୁଇ ଭାଇ ମାଣ୍ଡିଆ ଏବଂ ଟିକ୍ରା କାନ୍ଧରେ ଟାଙ୍ଗିଆ, ହାତରେ କୋଡ଼ି ଧରି କ୍ଷେତକୁ ଯାଆନ୍ତି। ଆଉ ଶୁକ୍ରୁଜାନି ପିଣ୍ଡା ଉପରେ ବସି ଧୂଆଁ ପତ୍ର ଖଣ୍ଡେ ବଳି ବଳିକା ପିଙ୍କା ଟାଣେ। ଏ ହେଉଛି ଶୁକ୍ରୁଜାନିର ଟିକି ସଂସାର, ଏଇଭଳି ଚଳୁଥାଏ। ପ୍ରଶ୍ନ ନମ୍ବର ଚ, ଶୁକ୍ରୁଜାନି କେତେବେଳେ ଆଶ୍ରୟମୟ ତୃପ୍ତି ପାଏ? ପ୍ରଶ୍ନ ନମ୍ବର ଚ ଆଉଥରେ କହି ନେଉଛି, ଶୁକ୍ରୁଜାନି କେତେବେଳେ ଆଶ୍ରୟମୟ ତୃପ୍ତି ପାଏ? ଆନ୍ସର, ଶୁକ୍ରୁଜାନି ଯେତେବେଳେ ପିଣ୍ଡା ଉପରେ ବସି ଧୂଆଁପତ୍ର ଖଣ୍ଡେ ବଳି ବଳିକା ପିଙ୍କା କରି ଟାଣେ, ସେତେବେଳେ ସେ ଆଶ୍ରୟମୟ ତୃପ୍ତି ପାଏ। ପ୍ରଶ୍ନ ନମ୍ବର 6, ଜିଲି ଓ ବିଲି ହାଣ୍ଡିରେ କ'ଣ ଅଜାଡ଼ି ଚୁଲିରେ ବସାନ୍ତି? ଆନ୍ସର, ଜିଲି ଓ ବିଲି ହାଣ୍ଡିରେ ମାଣ୍ଡିଆ ଚୁନା କି ଫେସା ହେଇଥିବା ଆମ୍ବ ଟାକୁଆର କୋଇଲି ଅଜାଡ଼ି ଚୁଲିରେ ବସାନ୍ତି। ପ୍ରଶ୍ନ ନମ୍ବର ଜ, ମାଣ୍ଡିଆ ଓ ଟିକ୍ରା କେତେବେଳେ ପିଣ୍ଡାରେ ହାଲିଆ ଘାଲିଆ ହୋଇ ବସି ପଡ଼ନ୍ତି? ଆନ୍ସର, ମାଣ୍ଡିଆ ଓ ଟିକ୍ରା ପାହାଡ଼ ଖୋଳି ଖୋଳି କାନ୍ଧରେ ଟାଙ୍ଗିଆ ଓ ହାତରେ କୋଡ଼ି ଧରି ଦି ଭାଇ ଘରକୁ ଫେରି ଆସି ଦାଣ୍ଡ ପିଣ୍ଡାଟିରେ ହାଲିଆ ଘାଲିଆ ହୋଇ ବସି ପଡ଼ନ୍ତି। ପ୍ରଶ୍ନ ନମ୍ବର ଝ, ମାଣ୍ଡିଆ ଜାନି କାହା ପରି ଦେଖିବାକୁ? ଆନ୍ସର, ମାଣ୍ଡିଆ ଜାନି ଦେଖିବାକୁ ଠିକ୍ ତା ବାପା ପରି, ବୃଷାଳ ଦେହ, ପିଲା ଭଳି ସରଳ ମୁହଁ, ଭୋକ ନାହିଁ କି ଶୋଷ ନାହିଁ, ସବୁବେଳେ ହସ ହସ। ପ୍ରଶ୍ନ ନମ୍ବର ନିୟ, ଟିକ୍ରା ଜାନି ତା ମା ମଧ୍ୟରେ ଥିବା କେଉଁ ସମାନତା ଶୁକ୍ରୁଜାନିର ମନେ ପଡ଼ିଯାଏ? ଆନ୍ସର, ଟିକ୍ରା ଜାନି ଠିକ୍ ତା ମା ପରି। ଟିକ୍ରା ଜାନି ଠିକ୍ ତା ମା ପରି, ଡବ ଡବ ଆଖି ଆଉ ତର ତର କଥା। ତେଣୁ ଟିକ୍ରାଜାନିକୁ ଦେଖିଲା ପରେ ଶୁକ୍ରୁଜାନିର ତା ଭାରିଜା କଥା ମନେ ପଡ଼ିଯାଏ। ପ୍ରଶ୍ନ ନମ୍ବର ଟ, ଶୁକ୍ରୁଜାନି କେତେବେଳେ ସଞ୍ଜର ଶାନ୍ତି ଓ ଖୋଲା ପାହାଡ଼ର ଶାନ୍ତି ପିଇଯାଏ? ଆନ୍ସର, ଶୁକ୍ରୁଜାନି ସଞ୍ଜବେଳେ ଖାଇସାରି କାନରୁ ଦରପୋଡ଼ା ପିଙ୍କା ଖଣ୍ଡିଏ ଟାଣି ନେଇ ଧୂଆଁ ପିଉ ପିଉ ସଞ୍ଜର ଶାନ୍ତି ଓ ଖୋଲା ପାହାଡ଼ର ଶାନ୍ତି ପିଇଯାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର ଠ, ବିଲି କେତେବେଳେ ଦୁଇ ହାତରେ ପାଣି ଚବର ଚବର କରୁଥିଲା? ବିଲି କେତେବେଳେ ଦୁଇ ହାତରେ ପାଣି ଚବର ଚବର କରୁଥିଲା? ଆନ୍ସର, ବିଲି ନାଳର ବାଙ୍କରେ ଲଙ୍ଗଳା ହୋଇ ଗାଧଉଥିଲା ବେଳେ ଚିଲି ଫଳ ମୁଣ୍ଡରେ ରଗଡ଼ୁ ରଗଡ଼ୁ ପାଣିରେ ମୁଣ୍ଡକୁ ମାରିଦେଇ ପାଣିକୁ ଚବର ଚବର କରୁଥିଲା। ପ୍ରଶ୍ନ ନମ୍ବର ଡ, ଜିଲି ଓ ବିଲି ଗାଧଉଥିଲା ବେଳେ କିଏ ସିଧା ଆଖିରେ ଚାଲିଗଲେ? ଆନ୍ସର, ଯୋଡ଼ିଏ ପରଜା। ଜିଲି ଆଉ ବିଲି ଗାଧଉଥିଲା ବେଳେ ଦୁଇ ଜଣ ପରଜା ସିଧା ଆଖିରେ ଚାଲିଗଲେ। ପ୍ରଶ୍ନ ନମ୍ବର ଢ, ଝୋଲା କୂଳେ କୂଳେ ଆଉ ଜଣେ ଲୋକ କ'ଣ କରୁଥିଲା? ଆନ୍ସର, ଝୋଲା କୂଳେ କୂଳେ ଆଉ ଜଣେ ଲୋକ ଉଣ୍ଡି ଉଣ୍ଡିକା କୋଳି ଗଛରୁ ହରଡ଼ ଚଢ଼େଇ ଖୋଜିବା ବାହାନରେ କାନ୍ଧରେ ବନ୍ଧୁକ ପକାଇ ଏକର ସେକର ହେଉଥିଲା। ଆଉ ସେ ଲୋକ ଜଣକ ହେଲା ଜଙ୍ଗଲ ଜମାନ। ପ୍ରଶ୍ନ ନମ୍ବର ଅଣ, ଜଙ୍ଗଲ ଜମାନ ଏକା ଜାଗାକେ କାହାକୁ କିପରି ଚାହିଁ ରହିଥିଲା? ଆନ୍ସର, ଏ ପାଖ ପାଣିକୁ। ଜଙ୍ଗଲ ଜମାନ ସେ ପାଖରେ ଥାଇ ଏ ପାଖ ପାଣିକୁ ଚାହିଁ ରହିଥିଲା। ପ୍ରଶ୍ନ ନମ୍ବର ତ, ତୁମ ପାଦୁକା ଶୀତଳ ଥାଉ, ଏହା କିଏ କାହାକୁ କହିଛି? ଆନ୍ସର, ଏହା ନାଇକ ଗାରଡ଼ ବାବୁଙ୍କୁ କହିଛନ୍ତି। ପ୍ରଶ୍ନ ନମ୍ବର ଥ, କିଏ ଗାରଡ଼ ଜମାନ କଥା ଚାରିଆଡ଼େ ଚହଳ ପକାଇ ବୁଲିଲା? ଆନ୍ସର, ଗାଁର ଜଗୁଆଳ ଓ କର୍ମକର୍ତ୍ତା ଡମ ଆଉ ବାରିକ। ଗାଁର ଜଗୁଆଳ ଓ କର୍ମକର୍ତ୍ତା ଡମ ଓ ବାରିକ ଗାରଡ଼ ଜମାନ କଥା ଚାରିଆଡ଼େ କହି କହି ଚହଳ ପକାଇ ବୁଲିଲା। ପ୍ରଶ୍ନ ନମ୍ବର ଦ, ଗାରଡ଼ ଜମାନ କଥା ଚହଳ ପଡ଼ିବା ପରେ କ'ଣ ହେଲା? ଆନ୍ସର, ଲୋକେ ରୁଣ୍ଡ ହେଲେ ଏବଂ ଦେଇଗଲେ ଡାଲି, ଚାଉଳ, ପନିପରିବା ଆଉ ଗାଁରେ ହେଉଥିବା ଫସଲ ସବୁ। ପ୍ରଶ୍ନ ନମ୍ବର ଧ, ଶୁକ୍ରୁଜାନି କେଉଁ ଆଡ଼କୁ ଚାହିଁ ଦୀର୍ଘଶ୍ୱାସ ଯାଏ ଓ କାହିଁକି? ଶୁକ୍ରୁଜାନିର କେଉଁ ଆଡ଼କୁ ଚାହିଁ ଦୀର୍ଘଶ୍ୱାସ ଯାଏ ଓ କାହିଁକି? ଆନ୍ସର, ଉଞ୍ଚ ମାଳି ଦମକ ଆଡ଼କୁ ଚାହିଁ ଶୁକ୍ରୁଜାନିର ଦୀର୍ଘଶ୍ୱାସ ଯାଏ। ପ୍ରଶ୍ନ ନମ୍ବର 9, ଶୁକ୍ରୁଜାନିର ବଡ଼ ବଡ଼ କାଠ କାହିଁକି ଦରକାର? ଆନ୍ସର, ଶୁକ୍ରୁଜାନିର ପୁଅମାନେ ବାହା ହେଲେ ନିଆରା ଘରେ ରହିବେ, ତେଣୁ ଶୁକ୍ରୁଜାନି ଘର ତିଆରି କରିବ, ଏଥିପାଇଁ ତାକୁ ବଡ଼ ବଡ଼ କାଠ ସବୁ ଦରକାର। ପ୍ରଶ୍ନ ନମ୍ବର ପ, ଶୁକ୍ରୁଜାନି କାହା ପାଖରେ କେତେବେଳେ ଓ କ'ଣ ଧରି ଉପାଧିଆ ପଡ଼ିଲା? ଆନ୍ସର, ଶୁକ୍ରୁଜାନି ଦିନ ଦ୍ୱିପ୍ରହରେ ଯୋଡ଼ିଏ କୁକୁଡ଼ା ଓ ତିନୋଟି ପଣସ ଧରି ଜଙ୍ଗଲ ଜମାନ ପାଖେ ଯାଇ ଉପାଧିଆ ପଡ଼ିଲା। ପ୍ରଶ୍ନ ନମ୍ବର ଫ, ଶୁକ୍ରୁଜାନି ପରଜାର ବିନୟ ଭଙ୍ଗୀରେ କ'ଣ କହିଲା? ଶୁକ୍ରୁଜାନି ପରଜାର ବିନୟ ଭଙ୍ଗୀରେ କ'ଣ କହିଲା? ଆନ୍ସର, ଶୁକ୍ରୁଜାନି ପରଜାର କହିଲା, ମହାପ୍ରଭୁ, ତୁ ଦୟା ନ କଲେ ଆମେ ଭାସିଯିବୁ। ମହାପ୍ରଭୁ, ତୁ ଦୟା ନ କଲେ ଆମେ ଭାସିଯିବୁ। ପ୍ରଶ୍ନ ନମ୍ବର ବ, ଆଜି ଗାଁର ଗପ କ'ଣ? ଆଜି ଗାଁର ଗପ କ'ଣ? ଆନ୍ସର, ଆଜି ଗାଁର ଗପ ଜଙ୍ଗଲ ଜମାନର ଆବିର୍ଭାବ। ପ୍ରଶ୍ନ ନମ୍ବର ଭ, ବାଗଲା କିଏ? ଆନ୍ସର, ବାଗଲା ରେଙ୍ଗୁ ପରଜାର ପୁଅ। ପ୍ରଶ୍ନ ନମ୍ବର ମ, କାଜୋଡ଼ି ମୁହଁ ଝାଡ଼ି ଝାଡ଼ି କ'ଣ କହିଲା? ଆନ୍ସର, আমি ନିଚୁ ନିଚୁ, আমি ନୁଚୁ ନିଚୁ, ଆମର ଭାଟ କଥା କହ, ଶୁଣିବାକୁ ଭଲ ଲାଗିବ। କାଜୋଡ଼ି ମୁହଁ ଝାଡ଼ି ଝାଡ଼ି କହିଲା, আমি ନିଚୁ ନିଚୁ, ଆମର ଭାଟ କଥା କହ, ଶୁଣିବାକୁ ଭାରି ଭଲ ଲାଗିବ। ପିଲାମାନେ, ଏଇଠି ଶେଷ ହେଲା ଶରଶୁପଦରର ପ୍ରଶ୍ନ ଉତ୍ତର ପ୍ରଥମ ଭାଗ।